ଫ୍ରେଣ୍ଡସ୍, ଏଇଟା ଶୁକ୍ରବାର ଦିନ ଟାଇମ୍ ଆଉ ଏଇଟା ହେଉଛି ମୋର ମନ୍ଦିରପଡ଼ା ଆଞ୍ଚଳିକ ମଞ୍ଚର ମିଟିଂ ବଇଛେ ଆଉ ସେନେ ମଞ୍ଜି ବଣ୍ଟନ ହଉଛେ, ଯେନ୍ଟାକି ଆମର ନ୍ୟୁଟ୍ରି ଗାର୍ଡେନ୍ ବେନିଫିସିଆରୀ ମାନକେ ଦିଆଯିସି। ଏଇଟା ଚାରିଟା କ୍ୟାଟେଗୋରୀର, ଯେନ୍ଟାକି କିଶୋରୀ ବାଳିକା, ଗର୍ଭବତୀ, ଲେକ୍ଟୋଜେନ୍ ମଦର ଆଣ୍ଡ ବିକଳାଙ୍ଗ ଏମାନକେ ଦିଆଯିସି। ଏଇଟା ଦେଖନ୍ତୁ, ମଞ୍ଜି ସେମାନେ ନେଇକରି ଚାଷ କରିକି ଖାଇବେ ନିଜର ଘରେ।
ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ, ମୁଇଁ ଲ୍ୟାମ୍ପସରେ ଅଛେ। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ଲ୍ୟାମ୍ପସକେ ବୁଲେଇକିରି ଦେଖାଉଛେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଲ୍ୟାମ୍ପସ।
ଏଇଟା ହଉଛି ଲ୍ୟାମ୍ପସର ଗେଟ୍, ମାନେ ବାହାରଟା ଦେଖନ୍ତୁ। ଏନେ ଲେଖା ହେଇଛି ଗୋଟେ ଆଡ଼େ ଓଡ଼ିଆରେ ଲାଇନ୍ ଲ୍ୟାମ୍ପସ, ଇଂଲିଶରେ ଗୋଟେ ଆଡ଼େ ଲେଖା ହେଇଛି। ତ ଏଇଟା ଜାଗା ଗିରା ଅଛି, ମାନେ ଯିବା ଲାଗି ରାସ୍ତା। ଆଉ ଆଗରେ ବି ଇନେ ଧାନ ଫାନ୍ କିନା ହେସି ବେଲେ ରଖାଯିସି, ଧାନ ଧୁନି ସାର୍ ସୁରି ବେଲେ ଇନେ ଲେଖା ହେଇଛି ବି ସେ ସବସିଡି ଯେନ୍ ମିଲସି ନିକେ। ଅଗାଡ଼ି ହେଠାନେ ଥିଲା ମାନେ ଲ୍ୟାମ୍ପଟା, ତାପରେ ଏଖିନ୍ ଇଆଡ଼େ ରୁମ୍କେ ସିଫ୍ଟ ହେଇଛେ। ତ ଏଇଟା ପୁରା ହସ୍ପିଟାଲ ଇ ଗଲି ଥି କରି ସିଧା ଯିସନ୍, ସିଆଡ଼େ ମନ୍ତ୍ରିଆ ଡ୍ୟାମ୍ ଯିସନ୍। ଏଇଟା ମଝିରେ ଅଛି ଜାଗାଟା, ଦୁଇଟା ରାସ୍ତା ଅଛି ଏଇନୁ ଲାଇନ୍ର। ଆଉ ଏଇଟା ହଉଛେ, ଚାଲୁନ୍ ଯିମା ଭିତରକେ। ତ ଏଇ ସାନିଟାଇଜିଂ ଏଇଟା ବୋଧେ ରାଜନ ସନ୍ନ୍ୟାସୀ ଦେଇଛନ୍ କି କାଣା, ମୁଇଁ ବି ସଠିକ୍ ଫର୍ମାଟ୍ରେ ନି ଜାନି, ଲେଖା ହେଇଥିଲା ଯାହା ସେଟା କହିଲି। ତ ସିଆଡ଼େ ଅଫିସ୍ ଥିଲା। ଏଇଟା ହଉଛେ ଲ୍ୟାମ୍ପସ ଭିତରଟା। ଏଇଟା ହଉଛେ MDର କେବିନ୍ ଆଉ ଏଠାନେ ଆଉ ସମସ୍ତ ଷ୍ଟାଫ୍ ଗୁରା ବଇସନ୍ ଆଉ ସେଇଟା ହଉଛେ ପଇସା ଦେବାର କାଉଣ୍ଟର। ତ ଏନେ ଦେଖିପାରୁଥିବେ ଆମର SHG ଖାଲି। ଆଉ ଏଇଟା ନା 3:30 ହେଇଯାଇଥିଲା ନା ଯେ ସେଥିଲାଗି କେହି ନେଇଥିଲେ। ଆଉ ଏଇଟା ଯେନ୍ ଥିଲେ ସେମାନେ ମିଟିଂ ଯାଇଥିଲେ ଆଉ ଜଣେ ବ୍ୟାଙ୍କକେ ଯାଇଥିଲେ ପଇସା ଡିପୋଜିଟ୍ କରିକା ଯେ।
ଆମେ ଆସିଥିଲୁ, ଆମର SHGର ଗୋଟେ ମେମ୍ବରଟେ ଡେଥ୍ କରିଗଲେ ଯେ ତାଙ୍କର ପଇସା ବାହାର କରିକା ଯାଇଥିଲୁ। ଲ୍ୟାମ୍ପରେ ଆମର ଖାତା ଅଛି, ତ ସେଥିର୍ଲାଗି ବୋଲିକିରି ତ ଆମେ ପଇସା ପତ୍ର ବାହାର କରି ସାରି ଦେଲୁନ ଆଉ ଏଇଟା ଘର ଯାଉଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କ ସାଙ୍ଗେ ଘର ଗଲେ କଥା ହେବି।
ତ ଏଇଟା ହଉଛେ ତାର ଆର ଦିନ, ମାନେ ଏଇଟା ଶନିବାର ଦିନର ଟାଇମ୍ ହେ। ଆଉ ଏଇଟା 12-1 ବଜକେ ଆମେ ଯାଇଛୁଁ ମାନେ ହସ୍ପିଟାଲ, ରାଜଗାଙ୍ଗପୁର ହସ୍ପିଟାଲ। ଟିକେ ମୋର୍ ଦେହ ଭଲ୍ ନାଇଁ ନ ତ ବୋଲେ ସେଥିଲାଗି ଆଜ୍ଞାକେ କହିଲି ଆଉ ଏଇଟା ଯାଇଛୁଁ। ତ ମୁଇଁ ସେନେ ଆପଣମାନକେ ଟିକେ ଭିଉଟା ଦେଖେଇ ଦଉଥିଲି। ତ ଆଜ୍ଞା କହୁଛନ୍ ଯେ ନି କର ହେନ୍ତା ହିଁ ଆମର୍ ଗାଡ଼ିରେ ପ୍ରେସ୍ ଲେଖା ହେଇଛେ, କାଏଁଯେ କି ଆଜ୍ଞା ଆମର୍ ପ୍ରେସ୍ରେ ଅଗାଡ଼ିନୁ କରୁଥିଲେ। ପହେଲା ଧରିତ୍ରୀରେ ଥିଲେ ପେପରରେ, ତାପରେ ସମାଜକେ ଆଇଲେ, ତାପରେ ଆଉ ନି କର କହିଲୁ ବୋଇଲେ ତାପରେ ସେ ଛାଡ଼ିଦେଲେ। ତ ଏଇଟା ଦେଖୁନ୍, ଭିତରର ଭିଉଟା ବି ମୁଇଁ ଆପଣମାନକେ ଟିକେ ଦେଖେଇ ଦେଇଛେ। ଆଉ ହେତେବେଲକେ ମାନେ ପେସେଣ୍ଟ କମ୍ ହେଇଥିଲେ, ତାର୍ ପରେ ଯାଇକରି ମୁଇଁ ଭିଡ଼ିଓ କଲି ଉପରକେ ଯାଇଥିଲି ବେଲେ। ଆଉ ଏଇଟା ନା ମୁଇଁ ବି ନି ଦେଖିଥିଲି, ଏଥର ଫାର୍ଷ୍ଟ ଟାଇମ୍ ଦେଖିଲି। ତ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପୁରା ପ୍ରାଇଭେଟ୍ ହସ୍ପିଟାଲରେ କରିଛେ ଆଉ ବହୁତ ସୁନ୍ଦର ସଫା ସୁତୁରା ବି ଦେଖିବେ ଯେ ବହୁତ ସଫା ସୁତୁରା କ୍ଲିନିଂ ଅଛି। ଯେନ୍ତା ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଯେତ୍କି ସଫା ସୁତର ଯେନ୍ତା ଥିସି କିନି, ପୁରା ହେନ୍ତା ସେମ୍ ଟୁ ସେମ୍ ହଉଛେ। ତ ବହୁତ ଭଲ୍ ଲାଗଲା ହସ୍ପିଟାଲକେ ଦେଖିକିରି। ଆଉ ଏନ୍ତା ଗୋଟେ ମଡେଲ ହସ୍ପିଟାଲ ହେବାର୍ କଥା, ସବୁ ବ୍ଲକରେ ହେବାର୍ କଥା। ତ ଏଇଟା ଆମ ରାଜଗାଙ୍ଗପୁର ବ୍ଲକରେ ଗୋଟେ ଦେଖୁନ୍ ମଡେଲ ହସ୍ପିଟାଲ ହେଇଛେ। ତ ଏଇଟା ଆପଣମାନକେ ଦେଖେଇ ଦଉଛେ, ଉପରଟା ସବୁ ରୋଗୀମାନଙ୍କର ହେ। ଏଇଟା ଗାଇନିକ୍ ସ୍ପେଶାଲିଷ୍ଟ ମାନଙ୍କର ବୋଧେ ଆଏ କେ କାଣା। ତ ଏଠାନେ ସମସ୍ତେ।
ଫ୍ରେଣ୍ଡସ୍, ଏଇଟା ହେଲାନ 5:30 ଆଡ଼େ ଟାଇମ୍ ଶନିବାର ଦିନର। ଏଇଟା ମେଡ଼ିକାଲରୁ ଆସିଲା ପରେ ମୁଇଁ ଆଉ ଡ୍ରେସ୍ ପତ୍ର ଚେଞ୍ଜ ନି କରି ଆଉ ସିଧା ଇନେ ମାନେ ଟିକେ ଢଲଗିଲି, ଢଲଗିବି କହିଲି, ତାପରେ କହିଲି ଭିଡ଼ିଓଟାକେ ପହିଲା ଏଣ୍ଡ କରିଦେସି, ତାପରେ ଯାଇକରି ମୁଇଁ ଇଏ କରବି। ତ ଫ୍ରେଣ୍ଡସ୍, ମାନେ ମେଡ଼ିକାଲ ଯାଇଥିଲି ଆଉ ମେଡ଼ିକାଲରୁ ଏଇଟା ଗଭର୍ଣ୍ଣମେଣ୍ଟ ଚାରିଟା କ୍ୟାଟେଗୋରୀର ଲୋକକେ ମାନେ ବାଣ୍ଟସି, ଯେନ୍ଟାକି ହଉଛନ୍ ଗର୍ଭବତୀ ମହିଳା, କିଶୋରୀ ବାଲିକା, ଲେକ୍ଟୋଜେନ୍ ମଦର ମାନେ କ୍ଷୀର ଖୁଆଉଥିବା ମା, ଆଉ ବିକଳାଙ୍ଗ ଯିଏ ଅଛେ, ସେମାନକେ ଏଇଟା ମାନେ ମଞ୍ଜି ଦିଆଯିସି। ସବୁ ପ୍ରକାର ମାନେ ଖରା ମାସେ 11 ପ୍ରକାର, ଶୀତ ମାସେ 13 ପ୍ରକାର ଆଉ ବର୍ଷା ମାସେ 17 ପ୍ରକାର ମଞ୍ଜି ସେମାନକେ ଦିଆଯିସି। ଆଉ ସେମାନେ ସେ ମଞ୍ଜିକେ ନେଇକରି ଘରେ ବେଡ୍ ବନାବେ କିମ୍ବା ଯଦି ତାଙ୍କର ଜାଗା ନିନ ତ ସେମାନେ ବସ୍ତାରେ ମାଟି ଭରିକିରି, ମାଟି ଗୋବର ଖତ ଦେଇକିରି ସେ ମଞ୍ଜିକେ ଜଗାବେ। ଆଉ ସେ ମଞ୍ଜିର ଯେନ୍ ଫଲଟା ବାହାରବା ବା ପରିବା ବାହାରବା, ସେ ପରିବାକେ ସେମାନେ ଖାଇବେ। ଯେନ୍ଟା ଆମର୍ ମାର୍କେଟରେ ବେଶୀ ରେଟ୍ ଦେଇକିରି ଆମେ ଯେନ୍ ଘିନୁଛୁ କିନି, ସେଟା ନିଜର ବାଡ଼ି ବଗିଚାରେ ଆମେ ଘରେ ତିଆରି କରିକିରି ବିନା ସାରରେ ମାନେ ଖତ ଗୋବର ଟିକେ ଦେଇକିରି ଆମେ ସେଟାକେ କର୍ମା। ଆଉ ସେଟା ପୁରାପୁରି ଦେଶୀ ମଞ୍ଜି ଏ, ବିଲକୁଲ ବି ବିଦେଶୀ ମଞ୍ଜି ନୁହେଁ। ମାର୍କେଟରେ ଯେନ୍ତା ମିଲ୍ସି ବିଦେଶୀ ବାଲା ସବଜି, ସେ ସବୁ ସବଜି ନୁହେଁ। ସେଟା ପୁରା ମାଲକାନଗିରି, ଆମର୍ କନ୍ଧମାଳ ସେଆଡ଼ୁ ଆଇସି ସବୁ ମଞ୍ଜି। ଆଉ ସେଟାକେ ଆମେ ଗୋବର ପାଣି ମାନେ ଗୋମୂତ୍ରରେ ବିଶୋଧନ କରାଯିସି, ତାପରେ ଖତ ମାଟିରେ ସେଟାକେ ଟେଷ୍ଟିଂ କରାଯିସି, ତାପରେ ସେ ମଞ୍ଜିକେ ଦିଆଯିସି। ଆଉ ସେଟା ନେବା, ସେ ପରିବା ଖାଇବା ଦ୍ୱାରା ଯେନ୍ ମାନେ ଇ ଚାରିଟା ସମସ୍ତଙ୍କର ଦେହ ୱିକ୍ ଥିସି, ସମସ୍ତଙ୍କର ଦେହ କିଛି ନା କିଛି ଅସୁବିଧା, ଭିଟାମିନ୍ ମିନେରାଲ କମ୍ ଥିସି। ଆମର୍ ଶରୀରକେ ମାନେ ସୁସ୍ଥ ରହିବାର୍ ଲାଗି ହେଲେ ସତେଜ ପନିପରିବା ଖାଇବାର୍ କଥା, ମାନେ ଭଲ ଖାଦ୍ୟ, ଉତ୍ତମ ଖାଦ୍ୟ ବା ସୁଷମ ଖାଦ୍ୟ ଖାଇବାର୍ କଥା କୁହାଯାଏସି ଅଙ୍ଗନବାଡ଼ିରେ ମମତା ଦିବସରେ। ସେ ସବୁ ଜିନିଷଟା ଆମକେ ମିଳୁଛେ କାଁ ଆଜକାଲ ମାର୍କେଟରେ? ନି ମିଲବାର୍। ଯେନ୍ ଚାଉଲ ଖାଉଛୁଁ ସେଟା ସାରଦିଆ ଚାଉଲ ହେ, ଯେନ୍ ସବଜି ଖାଉଛୁଁ ସେଟା ସାରଦିଆ ସବଜି ହେ। ଆଜକାଲ ଶାଗ ଗୁଟେ ବିଡ଼ା ଘିନବେ ତ ଦେଖିବେ, ସକାଲେ ଯଦି ଘିନିଥିବେ, ସଞ୍ଜକେ ବାନ୍ଧଲା ସହିତ ଥିବା ହେଲେ ପଚି ଯାଉଛେ। ତ ସେଟା କାଣା ସାର୍ ଦେଇ ଦଉଛନ୍ ବୋଲିକିରି ପଚୁଛେ। କିନ୍ତୁ ଆପଣ ଯେତେବେଳେ ଖତ ଆଉ ମାଟିରେ ଯେନ୍ କରାହଉଛେ, ଜୈବିକ ପଦ୍ଧତିରେ ଯେନ୍ ପରିବା ଫସଲ କରାଯାଉଛେ, ସେ ଫସଲକେ ରଖବେ ତ ଦେଖିବେ 3 ଦିନ ତକର ଆପଣଙ୍କର ଶାଗ ସେନ୍ତା ହିଁ ଥିସି। ସେ ଯେନ୍ ମଉସା ଗୋଟେ ଆମର୍ ଘରକେ ଆଇନ୍ ଦେସନ୍ ଯେ ତାଙ୍କର ଶାଗ ପୁରା 3 ଦିନ 4 ଦିନ ତକର ସେନ୍ତା ସତେଜ ହେଇକିରି ହିଁ ଥିସି। କାଁଜେ ବେଲେ ସେ ସାର୍ ଦେଇକିରି ନି କରନ୍, ସେ ଖତ ଦେଇକିରି କରସନ୍। ତାଙ୍କର୍ ଘରର୍ ଖାଇବାର୍ ଲାଗି କରିଛନ୍, ଖାଲି ଆମର୍ ନେକେ ଆଏସନ୍ ହେଲେ କେବେ କେବେ ଆନି ଦେସନ୍। ଆଉ ମାର୍କେଟ ନୁ ଯେନ୍ଟା ଘିନସୁଁ, ଗୁଟେ ଦିନ ଘିନଲେ ଆର ଦିନ ଖରାପ ହେଇଯାଉଛେ। ସେଥିଲାଗି ବୋଲିକିରି ଚାରିଟା କ୍ୟାଟେଗୋରୀର ସମସ୍ତଙ୍କେ ଦରକାର, କିନ୍ତୁ ଚାରିଟା କ୍ୟାଟେଗୋରୀକେ ବେଶୀ ଟିକେ ଦରକାର। ଯେହେତୁ ଗୋଟେ ଲେକ୍ଟୋଜେନ୍ ମା ତାର ଛୁଆ କ୍ଷୀର ଖାଉଛେ, ତ ସେଥିଲାଗି ତାକେ ଡବଲ ପୁଷ୍ଟି ଦରକାର ବା ପୋଷଣ ଦରକାର। ତ ସେଥିଲାଗି ବୋଲିକିରି ତାକେ ଗୋଟେ କ୍ୟାଟେଗୋରୀ ନିଆଯାଇଛେ। ଆଉ ଗୋଟେ ଗର୍ଭବତୀ ମା, ଯେହେତୁ ତାର ପେଟରେ ଗୋଟେ ଗର୍ଭଟେ, ତାର ଗର୍ଭରେ ଗୋଟେ ଶିଶୁଟେ ବଢ଼ୁଛେ, ତ ସେ ଶିଶୁକେ ବି ଖାଦ୍ୟ ଦରକାର। ସୁଷମ ଖାଦ୍ୟ ନହେଲେ ସୁସ୍ଥ ରହି ନି ପାରେ ଶିଶୁ। ତ ସେଥିର୍ଲାଗି ବୋଲିକିରି ତାକେ ବି ସୁଷମ ଖାଦ୍ୟ ଦରକାର, ତ ତାକେ ନିଆଯାଇଛେ। ବିକଳାଙ୍ଗ ମାନକେ ବି ନିଆଯାଇଛେ, ସେମାନକେ ବି ଦରକାର ବୋଲିକିରି। ତାପରେ କିଶୋରୀ ବାଳିକା, ଯେନ୍ ମାନେ କି ଏଡଲେଟ୍ ଗାର୍ଲସ ଆନ୍, ସେମାନକେ ମାନେ ତାଙ୍କର୍ ଶରୀର ବି ୱିକ୍ ଥାଏ, ତ ସେଥିର୍ଲାଗି ବୋଲିକିରି ସେମାନକେ ବି, ସେମାନେ ଯେହେତୁ ସେତେବେଳେ ମେଚୁର୍ଡ ହୁଅନ୍, ତ ତାଙ୍କର୍ ଶରୀରରେ ବ୍ଲଡ଼ର ଅଭାବ ଥାଏ, ଭିଟାମିନ୍ ମିନେରାଲ ସବୁ କିଛିର ଅଭାବ ଥାଏ। ତ ସେଥିର୍ଲାଗି ବୋଲିକିରି ତାଙ୍କେ ଏଇ କ୍ୟାଟେଗୋରୀରେ, ଏ ବର୍ଗରେ ନିଆଯାଇଛେ। ତାର୍ ଛଡ଼ା ଅନ୍ୟ ମା' ମାନେ ବି କରିପାରବେ, କିନ୍ତୁ ଆମେ ଯେନ୍ ଦଉଛୁ ସେଟା କେବଳ SHG ମା' ମାନେ ହିଁ ନେଇପାରବେ, ତାର୍ ଫାଇଦା ଉଠେଇ ପାରବେ, ଅନ୍ୟ ମା' ମାନକେ ଆମେ ନି ଦେବାର୍। ତ ସେଇଠି ମଞ୍ଜିଟାକେ ମୁଇଁ ସେ ମା' ମାନକେ ବିତରଣ କରାହଉଥିଲା CLF ଅନୁସାରେ। ତ ସେ CLFରେ ମୁଇଁ ସେଟା ଆପଣମାନକେ ଦେଖେଇଛେ। ଆଉ ଆଜ ଆପଣମାନକେ ଭଏସଟା ମାନେ ଆୱାଜ ଶୁନଉଥିବା, ଗାଡ଼ି ଆବାଜ ହଉଛେ, ଦେଖିପାରୁଛନ୍ ରୋଡ଼ଟା ମୋର୍ ପଛଆଡ଼େ ଅଛେ, ଗାଡ଼ି ମଟର ଅଛେ। ଏଇଟା NH 10 ହେ। ତ ଘରେ ଲାଇନ୍ ନିନ, ସେଥିର୍ଲାଗି ବୋଲିକି ଲାଇଟ୍ ଚଲେଇ ପଲେଇ ଯାଇଛେ। ଆଉ ଭିତରେ ରହିଲେ କେତେ ଭଲ୍ ନି ଲାଗେ ହେତେ, ତ ହେଥିର୍ଲାଗି ବୋଲିକିରି ବାହାରେ ଆସିକିରି ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ କଲି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାନି ପକାଲେ ଯେ କାଏଥିଲାଗି ଆମେ ମଞ୍ଜି ବିତରଣ କଲୁ। ଆଉ ଯଦି ଆପଣମାନକେ କିଛି କ୍ୱେଶ୍ଚନ୍ ଯଦି ଥିବା ହେଲେ ଆପଣମାନେ ମୋତେ ପଚରେଇ ପାରବେ। ଆଉ ହଁ, ସେଇଟା ବେଡ୍ ବି ବନା ହେଇଛି। ଆପଣମାନଙ୍କୁ ମୁଇଁ ଥରେ ବେଡ୍ ବି ଦେଖେଇଥିଲି, ନ୍ୟୁଟ୍ରି ଗାର୍ଡ଼େନ୍ ବେଡ୍ କହିକିରି, ଯେନ୍ଟାକି 8 4 4 ଫୁଟର, ମାନେ ଆମର୍ 8ଟା ବେଡ୍ ଥିସି, ଆଉ ସେ ବେଡ଼୍ରେ ଆମର୍ ପରିବା କରାଯିସି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ହେଲେ ଲାଇକ୍ ଗୋଟେ କରବାର୍କେ ନେଇ ଭୁଲବେ, ଆଉ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ଏଖେନ୍ ତକ ଯାଇକିରି ସବସ୍କ୍ରାଇବ୍ ନିହା କରନ୍ ହେଲେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦାବିକିରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୁଇଁ ଯେନ୍ ଭିଡ଼ିଓ ଛାଡ଼ିବି ଆପଣମାନଙ୍କର ପାଖେ ପହଞ୍ଚିଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରବେ। ଆଉ ମୁଇଁ ବହୁତ ନୂଆ ପୁରୁଣା ଭିଡ଼ିଓ ଛାଡ଼ିଛେ, ଆପଣମାନେ ଯାଇକିରି ଦେଖି ପକାବେ ମୋର୍ ପୁରୁଣା ଭିଡ଼ିଓ ମାନକେ ବି। ଆଉ ଆଜିର ଭିଡ଼ିଓଟାକେ ଇନେ ହିଁ ରଖମା, ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ।